ନୂଆପଡ଼ା ଜିଲ୍ଲା କୋମନା ଥାନା ବେଆଇନ କଫ୍ ସିରପ୍ କାରବାର କରୁଥିବା ଅଭିଯୋଗରେ ନୂଆପଡ଼ା ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ବିକାଶ ଦୁରୁଆ, ଦେବେନ୍ଦ୍ର ହଂସ, ଲକ୍ଷ୍ମଣ ତାଣ୍ଡି। ବିକାଶ ଦୁରିଆଙ୍କଠାରୁ 91,060 ଟଙ୍କା ଜବତ ହୋଇଥିବା କୋମନା ଥାନା ପରିସରରେ ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୋମବାର ନୂଆପଡ଼ା ପଟୁ ବିକାଶ ଦୁରୁଆ ଓ ଡ୍ରାଇଭର ଦେବେନ୍ଦ୍ର ହଂସ ଏକ କାରରେ କଫ୍ ସିରପ୍ ନେଇ କୋମନା ଆସୁଥିଲେ। ପୂର୍ବରୁ ସୂଚନା ପାଇ କୋମନା ଆଇଆଇସି ନିର୍ମଳ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ପୁରୁଣା ବ୍ଲକ ଛକରେ ଉକ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ 77ଟି କଫ୍ ସିରପ୍ ବୋତଲ ବାହାରିଥିଲା। ସେଠାରୁ ଦୁଇ ଜଣଙ୍କୁ ଆଣି କୋମନା ଥାନାରେ ଜେରା କରାଯାଇଥିଲା। ଏହାପରେ କୋମନା ଥାନା ରେଙ୍ଗ ଗାଁର ଲକ୍ଷ୍ମଣ ତାଣ୍ଡିଙ୍କ ଘରେ ବେଆଇନ କଫ୍ ସିରପ୍ ଥିବା ପୁଲିସ ଜାଣିବାକୁ ପାଇଥିଲା। ଫଳରେ ପୁଲିସ ଲକ୍ଷ୍ମଣଙ୍କ ଘରେ ଚଢ଼ାଉ କରିଥିବାରୁ 70ଟି କଫ୍ ସିରପ୍ ବୋତଲ ଜବତ କରିଥିଲା। ଏଥିପୂର୍ବରୁ ବେଆଇନ କଫ୍ ସିରପ୍ କାରବାର ଅଭିଯୋଗରେ ଅନେକ ଥର ବିକାଶ ଜେଲ୍ ଯାଇଛି, କିନ୍ତୁ ବାରମ୍ବାର ଜେଲରୁ ମୁକୁଳି ବେଆଇନ କଫ୍ ସିରପ୍ କାରବାର କରିଚାଲିଛି। ସୋନପୁର, ବଲାଙ୍ଗୀର, କୋମନା ଥାନାରେ ପୂର୍ବରୁ ବିକାଶ ନାଁରେ ଅନେକ ମାମଲା ରୁଜୁ ହୋଇଛି।
କିଛି ଦିନ ତଳେ କୋମନା ଅଞ୍ଚଳରେ କୋରେକ୍ସ ବେଆଇନ ଭାବେ ବିକ୍ରି ହେଉଥିବାର ଖବର ପାଇ ଏସ୍ପି ନୂଆପଡ଼ା ମହୋଦୟ ଗୋଟେ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଏବଂ ଟିମ୍ ଫର୍ମେସନ୍ କରିଥିଲେ। କୋମନା ଥାନାର ଆଇଆଇସି ଆଉ ତାଙ୍କର ସେକେଣ୍ଡ ଅଫିସର ଏବଂ ଅନ୍ୟ ଷ୍ଟାଫ୍ଙ୍କୁ ଧରି ଗୋଟେ ଟିମ୍ ଫର୍ମେସନ୍ କରିଥିଲେ ଆଉ ଟାସ୍କ ଦେଇଥିଲେ। ସେଇ ଟାସ୍କରେ ଗତକାଲି ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଟିୟୁଭି ଗାଡ଼ିରେ କିଛି କୋରେକ୍ସ ଆସୁଛି ବୋଲି। ସେଇ ଖବରକୁ ଆଧାର କରି ସେମାନେ ତୁରନ୍ତ କୋମନା ଅଞ୍ଚଳରେ ଚଢ଼ଉ କରିଥିଲେ। ସେ ଗାଡ଼ିକୁ ଧରିଥିଲେ। ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ, ସ୍ଥାନୀୟ ଲୋକ ଥିଲେ ସେମାନେ। ଗାଡ଼ିରୁ ମଧ୍ୟ ଗୋଟେ କାର୍ଟୁନରେ କିଛି ଏ କୋରେକ୍ସ ଥିବାର ଜାଣିପାରିଲେ। ତେଣୁ ମାଜିଷ୍ଟ୍ରେଟ୍, ତହସିଲଦାର ମହାଶୟ ତଥା ଡ୍ରଗ୍ ଇନ୍ସପେକ୍ଟର ଏମାନଙ୍କର ସହାୟତାରେ ତାର ସର୍ଚ୍ଚ କରାହେଇଥିଲା। ଆଜ୍ ପର୍ ପ୍ରୋସିଜର ସବୁ ସିଜର ଇତ୍ୟାଦି କରାହେଇଥିଲା। ଆଉ ସେମାନଙ୍କର ଇନଫର୍ମେସନରେ ଆଉ ଗୋଟେ ପାଖରେ ଗୋଟେ ଗାଁ ଅଛି, ସେ ଗାଁର ମଧ୍ୟ ଜଣଙ୍କ ଘରେ ଚଢ଼ଉ କରି ତାଙ୍କ ପଜେସନରୁ ଗୋଟିଏ କାର୍ଟୁନ ଏଇ ମୁଖ୍ୟ ଲୋକ ଦେଇଥିବାର ଖବର ପାଇ ତାକୁ ମଧ୍ୟ ସିଜ୍ କରିଥିଲେ। ସେଇ କନେକ୍ସନରେ ତାଙ୍କ ଗାଡ଼ିରୁ ଆଉ ସେ ଘରୁ ସମୁଦାୟ 104 ବୋଟଲ କୋରେକ୍ସ ବଟଲ ଧରାପଡ଼ିଛି ଏବଂ 144, ଆଉ ତିନୋଟି ମୋବାଇଲ, ଟଙ୍କା 91,600 ଟଙ୍କା ସିଜ୍ ହେଇଛି ଆଉ ଟିୟୁଭି ଗାଡ଼ିଟା ସିଜ୍ ହେଇଛି। ତେଣୁ ଏଇ କନେକ୍ସନରେ ଗୋଟେ କୋମନା ଥାନାରେ କେସ୍ ହେଇଛି, ତାହା ତଦନ୍ତରେ ଅଛି।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।